ଆଜି ଆମେ ଡିସ୍କସ୍ କରିବା କିଛି କ୍ୱେଶ୍ଚିନ୍ସ ଯେଉଁଟା ରହିଛି ଆପଣଙ୍କର OSSSC POର କ୍ଲାସ୍ 1। ଓକେ, ଆମେ ଇଂଲିଶରୁ ଆଜି କ୍ଲାସ୍ ଷ୍ଟାର୍ଟ କରୁଛେ OSSSC PEOର, ଯେଉଁଥିରେ ଆପଣଙ୍କର ମିସେଲାନିୟସ୍ ଇଂଲିଶରେ ଯାହା ଯାହା କ୍ୱେଶ୍ଚିନ୍ ଆସେ, ଅଲ୍ ଟପିକ୍ ୟା ଦେହରେ ଇନକ୍ଲୁଡ଼ କରିଛେ ଆମେ। ସବୁ ଡିଟେଲରେ ଆମେ ଡିସ୍କସ୍ କରିବା। କିଛି କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଆଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରୁ, କିଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ରହିଛି, ଆଉ କିଛି ରହିଛି ଆପଣଙ୍କର ଏରର ଡିଟେକ୍ସନ୍ରୁ, କ'ଣ ଆପଣଙ୍କର ଏରର ରହିଛି ବାଛିବା ପାଇଁ, ଆଉ କିଛି ରହିଛି ଆପଣଙ୍କର ଫ୍ରେଜଲ୍ ଭର୍ବରୁ, କିଛି କ୍ୱେଶ୍ଚିନ୍ ପ୍ରିପୋଜିସନ୍ରୁ ଅଛି, କିଛି ଅଛି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ, ଆଉ କିଛି ଆପଣଙ୍କର ରହିଛି ଆକ୍ଟିଭ ପାସିଭ୍ ଭଏସ୍ରୁ, ତା ସହିତ ମଡେଲ୍ସରୁ କିଛି କ୍ୱେଶ୍ଚିନ୍ ଅଛି ଯେଉଁଟା ଆମେ ଡିସ୍କସ୍ କରିବା। ଓକେ, ଆଉ ଅଲ୍ ଟପିକ୍ ଇଏ ଯାହା ଯାହା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ସେ ମଧ୍ୟରୁ ଆପଣଙ୍କୁ କେଉଁ ଟପିକ୍ କ୍ଲାସ୍ ଷ୍ଟାର୍ଟ କରିବାର ଅଛି, କେଉଁ ଟପିକ୍କୁ ଆପଣ ଡାଉଟ୍ ଅଛି, ଆପଣ ଚାହୁଁଛନ୍ତି ସେ ଟପିକ୍କୁ ଭଲ ଭାବରେ କ୍ଲିୟର କରିବା ପାଇଁ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ସେଇ ଟପିକ୍ରୁ ହିଁ ଆମେ ଡିଟେଲରେ ଷ୍ଟାର୍ଟ କରିବା। ଏଇଟା ତ ରହିଲା ମିସେଲାନିୟସ୍, ଆମେ ମିଶାମିଶି କ୍ୱେଶ୍ଚିନ୍ କରୁଛେ, କିନ୍ତୁ ୟା ନେକ୍ସଟ ଭିଡ଼ିଓ ମୁଁ ଟପିକ୍ ୱାଇଜ୍ କରିବି। ତେଣୁ ଆପଣମାନେ ଜଣାଇ ଦିଅନ୍ତୁ କେଉଁ ଟପିକ୍ରେ ଆପଣଙ୍କୁ କ୍ଲାସ୍ ଦରକାର। ଓକେ, ସେଇ ଟପିକ୍ରେ ଡିଟେଲ୍ ସେ ଅଲ୍ ରୁଲ୍ସ, ଫର୍ ଏକ୍ଜାମ୍ପଲ୍ ଆମେ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର class, that mean subject verb ଏଗ୍ରିମେଣ୍ଟର ଯାହା ଯାହା ରୁଲ୍ ଅଛି ସବୁ କ୍ଲିୟର କରିକି, କ୍ୱେଶ୍ଚିନ୍ସ କରିକି, ତାପରେ ଯାଇକି ଆମେ ଇଂଲିଶର ଅଲଗା କିଛି ଟପିକ୍କୁ ଡିସ୍କସ୍ କରିବା। ଓକେ, ତ ଷ୍ଟାର୍ଟ କରିବା ଆଜିର କ'ଣ ରହିଛି କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆଇଡ଼ିୟମ୍ସ ଆଣ୍ଡ ଫ୍ରେଜ୍ରୁ। ଆପଣଙ୍କୁ ଗୋଟେ ଆଇଡ଼ିୟମ୍ସ ଦେଇଛି ଟର୍ନ ଦ କର୍ଣ୍ଣର, ୟା ଅର୍ଥ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। କ୍ୱେଶ୍ଚିନ୍ ଆପଣ ପଢ଼ନ୍ତୁ ବଢ଼ିଆ ଭାବରେ, ଅପସନ୍କୁ ଏଲିମିନେଟ୍ କରନ୍ତୁ, ଆନ୍ସର ବଢ଼ିଆ ଭାବରେ ଆସିଯିବ। After long illness, at last my friend turned the corner and was completely out of danger. ବହୁତ ଦିନର ଇଲନେସ୍ ପରେ ମୋ ସାଙ୍ଗ ଆଜି କମ୍ପ୍ଲିଟଲି ଆଉଟ୍ ଅଫ୍ ଡେଞ୍ଜର ଅଛି। ଗୋଟେ ଅଛି ଆପଣଙ୍କର ଗୋଟେ ଆଇଡ଼ିୟମ୍ ଯାହାର ଅର୍ଥ ଆପଣଙ୍କୁ ଜଣା ନାହିଁ, କିଛି ନାହିଁ, ଆପଣଙ୍କୁ ଜଣା ନାହିଁ, ଆପଣ ଅପସନ୍ ପଢ଼ିବେ କରିବେ। ଦେଖନ୍ତୁ, ଟର୍ନ ଦ କର୍ଣ୍ଣର ଦେଇଛି କି, ତାହେଲେ ଆପଣଙ୍କୁ କହୁଛି ସେ ଆଉଟ୍ ଅଫ୍ ଡେଞ୍ଜର ଅଛି, ଅର୍ଥାତ୍ ସେ ଇଲନେସ୍ରେ ଥିଲା। ଏତିକି ଆପଣ ଜାଣନ୍ତୁ କେବଳ, ଆନ୍ସର ଡେଫିନେଟଲି କରିଦେବେ, କିଛି ଅସୁବିଧା ନାହିଁ। ଅପସନ୍ ପଢ଼ନ୍ତୁ, to pass a critical stage, ଗୋଟେ କ୍ରିଟିକାଲ ଷ୍ଟେଜ୍ରୁ ତାଙ୍କ ଫ୍ରେଣ୍ଡ ବାହାରି ଆସିଛି, ଏଇଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଅଛି, ଅଲଗା ପଡ଼ିବା। ଦେଖନ୍ତୁ, to reach at the corner, କେବେ ବି ତାଙ୍କ ଫ୍ରେଣ୍ଡ କର୍ଣ୍ଣରକୁ ତ ଆସିନଥିବ। To hide in the corner, କର୍ଣ୍ଣରରେ ଯାଇ ଲୁଚିଥିବ କି? No. To go to the corner, କର୍ଣ୍ଣରକୁ ଯାଇଛି କି ନା? ଆପଣ ଟିକେ ଭଲ ଭାବରେ ବୁଝିଗଲେ ଆରାମସେ ଆନ୍ସର କରିପାରିବେ। କମ୍ପ୍ଲିଟଲି ଆଉଟ୍ ଅଫ୍ ଡେଞ୍ଜର ହେଇଛି ମାନେ ସେଇଟାକୁ ସେ ଜଣେ ଲୋକ ଯିଏକି ବହୁତ କ୍ରିଟିକାଲ ଷ୍ଟେଜ୍ରେ ଥିଲା, ସେ ଏବେ ବାହାରି ଆସିଛି। ତେଣୁ option number A is most appropriate, most correct. Okay, next question. I hope ଆପଣମାନେ ବୁଝିଛନ୍ତି। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରୁ ରହିଛି ଆପଣଙ୍କର what that which happens in 2 year, ଯେଉଁଟା 2 ବର୍ଷକରେ ଥରେ ହୁଏ। ଆମେ ଜାଣିଛୁ ବର୍ଷକରେ ଥରେ, ଆପଣ କହୁଛନ୍ତି 2 ବର୍ଷରେ ଥରେ, କିଛି ନାହିଁ। ଦେଖିବା ଏବେ କ'ଣ ରହୁଛି ଆନ୍ସର। ବର୍ଷକରେ ଥରେ ହେଲେ ତାକୁ ଆମେ କୁହେ ଆନୁଆଲ, 2 ବର୍ଷରେ ଥରେ ହେଲେ ସେଟା କହିବା ବାଇନିଆଲ। ଦେଖନ୍ତୁ, ବର୍ଷକରେ ଥରେ ଆନୁଆଲ, 2 ବର୍ଷରେ ଥରେ ହେଲେ ବାଇନିଆଲ। ବାଇ ଟର୍ମ ଆପଣଙ୍କର ଟୁ ପାଇଁ ୟୁଜ୍ ହୁଏ, ଭେରି କମନ୍, ଭେରି ଇଜି। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ତା ସହିତ ଯେଉଁ ଅଟୋକ୍ରାସି ରହିଛି, ୟାକୁ ବି ଟିକେ ଡିସ୍କସ୍ କରିନେବା। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରୁ ଆପଣଙ୍କର ଯେମିତି ହେଲେ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, ତେଣୁ ସବୁ ଯାକ ଟର୍ମ ଗୋଟେ ଗୋଟେ ଦେଖିଦେଲେ ସେଇଟା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଅଟୋକ୍ରାସି କହିଲେ ଏକଛତ୍ରବାଦ, ଅର୍ଥାତ୍ ଯଦି ପାୱାର କ୍ଷମତା କେବଳ ଜଣଙ୍କ ହାତରେ ରହେ ତାକୁ ଅଟୋକ୍ରାସି କୁହାଯାଏ। ୟା ଦେହରେ କିଛି ବି ୟା ପାଇଁ କୁହାଯାଏ ନାହିଁ। କାର୍ନିଭରସ୍ କହିଲେ ମାଂସାଶୀ, ଆଉ କ୍ୟାନିବାଲ କହିଲେ ଯିଏ ମଣିଷ ମାଂସ ଖାଏ। ଅର୍ଥାତ୍ ଆମର option number 2 is correct. Okay, next କ୍ୱେଶ୍ଚନକୁ ଯିବା। ଥର୍ଡ କ୍ୱେଶ୍ଚନ୍ is, ଏଇଟା ମଧ୍ୟ ରହିଛି ଆପଣଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରୁ। କ୍ୱେଶ୍ଚନ୍ ଆମର ଅଛି place given by prisoner for temporary release not to escape. ଦେଖନ୍ତୁ, ଯଦି କିଛି ସମୟ ପାଇଁ ଯିଏ ଜେଲରେ ରହିଛି ପ୍ରାଇଜନର, ତାକୁ ଛଡ଼ାଯାଏ, ସବୁବେଳେ ପାଇଁ ନୁହେଁ, କିଛି ସମୟ ପାଇଁ, ତାହେଲେ ତାକୁ କହିବା ସେ ପ୍ୟାରୋଲରେ ଆସିଛି। Okay, option number A is correct. ତା ସହିତ କ୍ରୁସେଡ୍, କ୍ରୁସେଡ୍ ଅର୍ଥ ହେଉଛି ଧର୍ମଯୁଦ୍ଧ, ୱାର୍ ଫର୍ ରିଲିଜିଅନ୍। କୋରିଓଗ୍ରାଫର ବହୁତ ଆକ୍ୱେଣ୍ଟେଡ୍ ଟର୍ମ, ଆପଣମାନେ ଜାଣିଛନ୍ତି କୋରିଓଗ୍ରାଫର ଯିଏ ଡାନ୍ସ ଶିଖାନ୍ତି। ଫେମିନିଷ୍ଟ କହିଲେ ଯେଉଁମାନେ ମହିଳାମାନଙ୍କର, ନାରୀମାନଙ୍କର ଅଧିକାର ପାଇଁ ଲଢ଼ନ୍ତି। ତାହେଲେ ଇଏ ତିନିଟା ହେବ ନାହିଁ। ତାହେଲେ ହେବ କ'ଣ ନା କିଛି ସମୟ ପାଇଁ ଯଦି କିଏ ପ୍ରାଇଜନର ଛଡ଼ାଯାଏ ତାହେଲେ ତାକୁ ପ୍ୟାରୋଲ କୁହାଯାଏ। ସବୁ ଯାକ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କରେକ୍ଟ। ଓକେ, ଆପଣଙ୍କୁ ପଚାରିଛି ଚାରିଟା ଅପସନ୍, ସେଇଟା ମଧ୍ୟରୁ କେଉଁଟା ଠିକ୍ ଅପସନ୍ ବାଛନ୍ତୁ। Order for his transfer has been issued. ଦେଖନ୍ତୁ, ଏଠି ଷ୍ଟାର୍ଟ ହେଇଛି କ୍ୱେଶ୍ଚିନ୍, ସରି, ସେଣ୍ଟେନ୍ସ ଅର୍ଡରରୁ। ତାହେଲେ ଅର୍ଡର ତାହେଲେ ଏଠି ନାଉନ୍ ଆକାରରେ ବ୍ୟବହାର ହେଇଛି। ଭଲ ଭାବରେ ବୁଝନ୍ତୁ, ଯଦି ଏଇଟା ନାଉନ୍ ଆକାରରେ ବ୍ୟବହାର ହେଇଛି ତାହେଲେ ଏଇଟା ଅର୍ଡର୍ସ ହେବା କଥା, ଅର୍ଡର ନୁହେଁ। କାହିଁକି ନା ଯଦି ବି ଅର୍ଡରକୁ ଆମେ ନାଉନ୍ ଆକାରରେ ବ୍ୟବହାର କରେ ତାହେଲେ ସେଇଟା ଅର୍ଡର୍ସ ହୁଏ। ଓକେ, ଯଦି ଏଇଟା orders plural, that is why ଆମର ସବଜେକ୍ଟ ବି ମଷ୍ଟ ବି ପ୍ଲୁରାଲ ହେବା କଥା, କିନ୍ତୁ ଏଠି ପ୍ଲୁରାଲ ନାହିଁ, that is Y ଆମର ଏଇଟା ଭୁଲ ହେଇଗଲା। ଆମକୁ ଠିକ୍ ବାଛିବାର ଅଛି। ଓକେ, ନେକ୍ସଟ ଦେଖିବା। A pair of spectacles have been brought by me. A pair of spectacles, that mean ଏଠି ଆମର ସବଜେକ୍ଟ ଅଛି singular. A pair of normally ଯାହା ବି ଆମର uncountable, uncountable noun ରେ ଆମେ ସବୁବେଳେ କ'ଣ କରେ, ସିଙ୍ଗୁଲାର ଆକାରରେ ତାକୁ ନିଏ। ଓକେ, ଯଦି ଆମର ସବଜେକ୍ଟ ସିଙ୍ଗୁଲାର, ମଷ୍ଟ ବି ଭର୍ବ କ'ଣ ହେବ? ସିଙ୍ଗୁଲାର ହେବା କଥା। ତେଣୁ ଏଟା ଭୁଲ, ହ୍ୟାଜ୍ ହେଲେ ହେଇଥାନ୍ତା ଠିକ୍। ଓକେ, ଏଇଟା ମଧ୍ୟ ହେଇଗଲା wrong. Then ration of my country has run out. Ration, police, poultry ଏ ସବୁ ସିଙ୍ଗୁଲାର ଭଳି ଦେଖାଗଲେ ମଧ୍ୟ ଏସବୁ ହେଉଛନ୍ତି ପ୍ଲୁରାଲ ସବଜେକ୍ଟ। ଯଦି ଆମର ସବଜେକ୍ଟ ପ୍ଲୁରାଲ, ତେଣୁ ଭର୍ବ ବି ଆମର ପ୍ଲୁରାଲ ହେବା କଥା, କିନ୍ତୁ ଦେଇଛି ହ୍ୟାଜ୍, ସୋ ଏଇଟା ମଧ୍ୟ ହେଇଗଲା ଭୁଲ। ତାହେଲେ ଠିକଟାକୁ ଆମେ ବାଛିବା ନା, ତାହେଲେ ତିନିଟା ଭୁଲ ହେଇଗଲାଣି, ଏଇଟା ମଷ୍ଟ ବି ଠିକ୍। ବୁଝିବା କାରଣ କାହିଁକି ଠିକ୍। Okay, my scissors are not sharp, ଠିକ୍ ଅଛି, କାରଣ ଏଟା ପ୍ଲୁରାଲ, that is Y ଏଟା ବି ମଧ୍ୟ ପ୍ଲୁରାଲ, ସୋ ଆମର ସେଣ୍ଟେନ୍ସ ହେଇଗଲା ପ୍ଲୁରାଲ। ଓକେ, ତାହେଲେ option number D is correct option. I hope ଆପଣମାନେ ଯାହା ବି ଚାରିଟା କ୍ୱେଶ୍ଚନ୍ ହେଲା ବୁଝିପାରୁଥିବେ। ଯେଉଁଠାରୁ ଆପଣ କ୍ଲାସ୍ ଚାହୁଁଛନ୍ତି, ଯେଉଁ ଟପିକ୍ ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସ ଏବେ ହିଁ ଆପଣ କମେଣ୍ଟ କରନ୍ତୁ, ସେଇ ଟପିକ୍ର ହିଁ ନେକ୍ସଟ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ ହେବ। ଓକେ, ନେକ୍ସଟ କରେକ୍ଟ ଅପସନ୍କୁ ଚଏସ୍ କରନ୍ତୁ। You should keep yourself from bad boys. You should keep yourself. ଦେଖନ୍ତୁ, yourself is a reflexive pronoun ଯୋଉଟା keep ପରେ କେବେ ହେଲେ ଲାଗେ ନାହିଁ। ଏଇଟା ହେଇଗଲା ଭୁଲ। He has qualified himself for the post. Qualified ପାଖରେ ମଧ୍ୟ ଆପଣଙ୍କର ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗେ ନାହିଁ। ନର୍ମାଲି ଆମର ଭର୍ବ ପାଖରେ ଲାଗେ ନାହିଁ, କିଛି ଭର୍ବକୁ ଛାଡ଼ିକି। Between you and I, he is fickle find. Between ହେଉଛି ଗୋଟେ ପ୍ରିପୋଜିସନ୍। ଓକେ, ଯଦି ପ୍ରିପୋଜିସନ୍ ପରେ ଆମେ ଆଇକୁ ସବଜେକ୍ଟକୁ ରଖୁଛେ ତାହେଲେ ଆମେ ତାକୁ ପ୍ରୋନାମିଆଲ ଫର୍ମରେ ରଖିବା, that mean ମି ଆକାରରେ ରଖିବା, not I. ବୁଝି ହେଉଛି? ତାହେଲେ ଯଦି ଏଠି ଆପଣ ବିଟୱିନ୍ର ୟୁଜ୍ କରିଛନ୍ତି, ତାହେଲେ ଏଠି ଯଦି ଆପଣ ମି କରିଥାନ୍ତେ ତାହେଲେ ହେଇଥାନ୍ତା ଠିକ୍। ଯେହେତୁ ଆପଣ ଏଠି ଆଇ କରିଛନ୍ତି, ତେଣୁ ଏଇଟା ମଧ୍ୟ ଭୁଲ। ତିନିଟା ଯାକ ଭୁଲ ହେଇଗଲାଣି, ରହିଗଲା ଗୋଟେ, ସେଇଟା ତ ହବ ଠିକ୍। ଆଉ ଯଦି ସେଟା ଠିକ୍ ହବ, କାହିଁକି ହବ ଦେଖିବା। ଦେଖନ୍ତୁ, he resigned himself to his failure. Resign ପାଖରେ ଆମେ ରିଫ୍ଲେକ୍ସିଭ ପ୍ରୋନାଉନର ବ୍ୟବହାର କରିପାରିବା, that is why option number D is correct. Okay, move କରିବା ନେକ୍ସଟ କ୍ୱେଶ୍ଚନକୁ। ଫ୍ରେଜାଲ ଭର୍ବର ରହିଛି। The principal hand dash the charge to senior most officer. Hand over, hand on, hand in, hand out. I hope ଆପଣମାନେ ଜାଣିଛନ୍ତି ୟାକୁ। Hand over is correct option because hand over ଅର୍ଥ ହେଉଛି ହସ୍ତାନ୍ତର କରିବା, ଠିକ ହେଲା? ତାହେଲେ ହସ୍ତାନ୍ତର, ଓକେ, ହସ୍ତାନ୍ତର କରିବା କ୍ଷମତା। ତାହେଲେ ପ୍ରିନ୍ସିପାଲ ସିନିୟର ମୋଷ୍ଟ ଅଫିସରକୁ କ'ଣ କଲେ? ହସ୍ତାନ୍ତର କରିଦେଲେ ସେ ଚାର୍ଜକୁ। ତାହେଲେ ଏଟା ହ୍ୟାଣ୍ଡ ଆଉଟ୍ ହେବ ନାହିଁ, ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଅନ୍ ହେବ ନାହିଁ, ଠିକ ହେଲା? ତାହେଲେ ଅର୍ଥ କହିଗଲେ, ହ୍ୟାଣ୍ଡ ଅନ୍ର ଅର୍ଥ ହେଉଛି କ'ଣ? ରେସ୍ପନ୍ସିବିଲିଟି ଦେବା। ହ୍ୟାଣ୍ଡ ଇନ୍ ଅର୍ଥ ହେଉଛି କ'ଣ? ଇନଭଲ୍ଭ ରହିବା। ଓକେ, ଆଉ ହ୍ୟାଣ୍ଡ ଆଉଟ୍ ଅର୍ଥ ନର୍ମାଲି ଡିଷ୍ଟ୍ରିବ୍ୟୁଟ୍ କରିବା ପୁଅର ପିପୁଲ, ମାନେ ଗରିବ ପିପୁଲ ବା ପୁଅର ପିପୁଲ ମାନଙ୍କୁ। That is Y ଆମର hand over is correct. Okay, next କ୍ୱେଶ୍ଚନକୁ ଯିବା। ଏଇଟା ରହିଛି ଆପଣଙ୍କର ପ୍ରିପୋଜିସନରୁ। ପ୍ରିପୋଜିସନରୁ ମଷ୍ଟ ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବାର ହିଁ ଅଛି। ତେଣୁ ଆମେ 500+ କ୍ୱେଶ୍ଚନ୍ ଡିସ୍କସ୍ କରିବା ଅଲ୍ ରୁଲ୍ ସହିତ ପ୍ରିପୋଜିସନର। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେ ଅଲ୍ କ୍ଲାସେସ୍, ସେ କେବଳ ଇଂଲିଶ ନୁହେଁ, ଆପଣଙ୍କର ଜିକେ, ସାଇନ୍ସ, ଯାହା ବି ଆପଣଙ୍କର ସିଲାବସ୍ ରହିଛି ସବୁ ଡିଟେଲରେ ଆମେ ଡିସ୍କସ୍ କରିବା, ମଡେଲ ପେପର କରିବା, ଠିକ୍ ଅଛି? MCQ ସହିତ ସବୁ ଡିସ୍କସନ୍ କରିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Okay, it has been raining dash morning. Okay, ଦେଖନ୍ତୁ କ'ଣ ହବ, କ'ଣ ହେଇପାରେ। ମର୍ଣ୍ଣିଂ ପଚାରିଛି, that mean morning ହେଉଛି ଗୋଟେ exact time, okay, exact time or specific time. Okay, ତାହେଲେ ସିନ୍ସ ଆଉ ଫର୍ କଥା ଦେଖନ୍ତୁ। ଅନ୍ ବାଇ ତ ଏଠି କଦାପି ହେବ ନାହିଁ, ଏଇଟା ତ ଆପଣମାନେ ଜାଣିଛନ୍ତି। ଫର୍ ସିନ୍ସ ମଧ୍ୟରେ କନଫ୍ୟୁଜ୍ ହେଇଯାଉଥିବେ। ଦେଖନ୍ତୁ, ଫର୍ କେଉଁଠି ଲଗେଇବେ? ଯେଉଁଠି ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍ ଦେଇଥିବ। ଓକେ, ଗୋଟେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ ଦେଇଥିବ, ସେଠି ଆମେ ଫର୍ର ୟୁଜ୍ କରେ। ଯଦି ଏଠି ଦେଇଥାନ୍ତା it has been reading for, sorry, raining for 2 days, 3 days, 5 days, ତାହେଲେ ଆମେ କ'ଣ କରିଥାନ୍ତେ ନା ଫର୍ର ୟୁଜ୍ କରିଥାନ୍ତେ। ପିରିୟଡ଼ ଗୋଟେ ଥିଲେ, ପିରିୟଡ଼ ଅଫ୍ ଟାଇମ୍ ହେଉଛି ଫର୍, ଆଉ ଗୋଟେ ସ୍ପେସିଫିକ୍ ଟାଇମ୍ ହେଉଛି ଆପଣଙ୍କର ସେଇଟା ହେଉଛି ସିନ୍ସ। ଯେହେତୁ ଗୋଟେ ମର୍ଣ୍ଣିଂ ଗୋଟେ particular exact time, that is why it has been raining since morning. Okay, ଆଉ ଯେଉଁ ଇଏ ଦୁଇଟା ଅଛି ୟାକୁ ଡିସ୍କସ୍ କରିଦେବା। ଅନ୍ ରହୁଛି ନର୍ମାଲି ଆମର ଉପରେ ଅର୍ଥରେ ବ୍ୟବହାର ହୁଏ, କିନ୍ତୁ ଯେହେତୁ ଇଏ ସବୁ ହେଉଛି ଆମର ପ୍ରିପୋଜିସନ୍ ଅଫ୍ ଟାଇମ୍, ତେଣୁ ଅନ୍ଟା ଆମେ ନର୍ମାଲି ଡେ କ୍ଷେତ୍ରରେ ବ୍ୟବହାର କରେ, on Monday, on Sunday, okay. ଆଉ ବାଇ ଯଦି ଦେଖିବା, ବାଇ ହେଉଛି ଆପଣଙ୍କର ଗୋଟେ ଏଣ୍ଡ ପଏଣ୍ଟ ବା ଗୋଟେ ଆପଣଙ୍କର ଡେଡ଼ଲାଇନ୍ ସୂଚାଏ। ଯଦି ଆପଣ କହୁଛନ୍ତି ଗୋଟେ ତାରିଖ ଦେଉଛନ୍ତି, ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି ନା, ତାହେଲେ ଫର୍ମ ଫିଲ୍ଅପ୍ରେ ନର୍ମାଲି ଆପଣମାନେ ଦେଖିଥିବେ ବାଇ ଲେଖା ହେଇଥିବ 25/12/2022। ୟା ଅର୍ଥ କ'ଣ? ବାଇ ଲେଖା ହେଇଥିବ ଏଠି, ୟା ଅର୍ଥ ହେଉଛି 25/12/2022 ହେଉଛି ୟାର ଲାଷ୍ଟ ଡେଟ୍, ୟା ପରେ ଆଉ ଗ୍ରହଣ କରାଯିବ ନାହିଁ। ତାହେଲେ ଏଇଟା ହେଉଛି ଗୋଟେ କ'ଣ ଡେଡ଼ଲାଇନ୍ ଦେଖିବା ପାଇଁ ନର୍ମାଲି ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ଏଇଟା ବ୍ୟବହାର କରାଯାଏ। ତାହେଲେ ଆମର ଆନ୍ସର ହେଇଯିବ option number B, it has been raining since morning. Next question, ଏଇଟା ମଧ୍ୟ ରହିଛି ଆପଣଙ୍କର ପ୍ରିପୋଜିସନରୁ। He was leaning dash the chair. Imagine କରନ୍ତୁ ଆପଣ ଗୋଟେ ଚେୟାର ଉପରେ ଆଉଜିକି ବସିଛନ୍ତି, ସେଠି ଆପଣ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବେ? ଫର୍, ବାଇ, ଅଗେନ୍ଷ୍ଟ, ଆକ୍ରସ୍। ଆପଣ ଚେୟାର ପାଇଁ ବସିଛନ୍ତି? ନୋ। ଆପଣ ଚେୟାର ସାଇଡ଼୍ରେ ବସିଛନ୍ତି? ନୋ। ଆକ୍ରସ୍? ନୋ। ତାହେଲେ ଆପଣ ଚେୟାର ଅଗେନ୍ଷ୍ଟରେ ବସିଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ୱାଲ୍କୁ ଆଉଜନ୍ତୁ, ୱାଲ୍ରେ ଗୋଟେ କାନ୍ଥରେ ଆଉଜିଛନ୍ତି କିମ୍ବା ଆପଣ ଗୋଟେ ଚେୟାରରେ ଆଉଜିକି ବସିଛନ୍ତି, that mean ଆପଣଙ୍କର ଫେସ୍ଟା ସବୁବେଳେ ଅଗେନ୍ଷ୍ଟରେ ଥିବ ଚେୟାରର। ତେଣୁ option number C is correct. ଏମିତି କ୍ୱେଶ୍ଚିନ୍ ବହୁତ ଥର ପଚରାଯାଇଛି ଏକ୍ଜାମ୍ରେ, ତେଣୁ ଭଲ ଭାବରେ ବୁଝନ୍ତୁ। ଡିଟେଲରେ ବହୁତ ସାରା ପ୍ରିପୋଜିସନର କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା ଆଗକୁ, ଠିକ୍ ହେଲା? ଏଇଟା ଫର୍ଷ୍ଟ କ୍ଲାସ୍ ଥିଲା, ତେଣୁ ମୁଁ ମିସେଲାନିୟସ୍ ସବୁଥିରୁ କ୍ୱେଶ୍ଚିନ୍ ନେଇଛି। ନେକ୍ସଟ ଦେଖିବା ଫ୍ରେଜାଲ ଭର୍ବରୁ କ'ଣ କ୍ୱେଶ୍ଚିନ୍ ରହିଛି। Your cotton cloth will dash your cold. ଦେଖନ୍ତୁ, ତମେ କଟନର ଡ୍ରେସ୍ ପିନ୍ଧିଛ, ସେଇଟା ତମକୁ କ'ଣ କରିବ କୋଲ୍ଡରୁ? Keep out, keep to, keep up, keep in. ତାହେଲେ ଜାଣିପାରୁଥିବେ ଆପଣମାନେ କିପ୍ ଆଉଟ୍ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। କାହିଁକି ନା କିପ୍ ଆଉଟ୍ର ଅର୍ଥ ପ୍ରିଭେନ୍ସନ୍ରେ ଲାଗେ, ପ୍ରୋଟେକ୍ଟରେ ଲାଗେ। ତ ଆମର ଯେଉଁ କଟନ୍ କ୍ଲଥ୍ ଅଛି ସେ ତମକୁ କ'ଣ କରିବ? ଶୀତ ଦାଉରୁ ରକ୍ଷା କରିବ। ତାହେଲେ keep out is best option for this, okay. ଆଉ କିପ୍ ଅପ୍ ହେଇଗଲେ ନର୍ମାଲି ଏଇଟା କଣ୍ଟିନ୍ୟୁ ଅର୍ଥରେ ଲାଗେ, ଜାଣିଥିବେ ଆପଣମାନେ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ସବୁଠାରୁ ଇଣ୍ଟରେଷ୍ଟିଂ ଟପିକ୍ ଇଂଲିଶ ଗ୍ରାମରର ହେଉଛି ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତା ଦେହରୁ କ୍ୱେଶ୍ଚିନ୍ ଡିଟେଲରେ ଆମେ ପଢ଼ିବା ସବୁ ରୁଲ୍ ସହିତ। ଯଦି ଥରେ ଆପଣମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ଲାସ୍ କରିଦିଅନ୍ତି, କେବେ ହେଲେ ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଭୁଲ କରିବେ ନାହିଁ। ଆମେ ଅଲ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ କରିବା, ଯାହା ଯାହା ଆପଣଙ୍କର ରୁଲ୍ ରହିଛି ସବୁ ଯାକ ଡିସ୍କସ୍ କରିବା ଫର୍ଦର କ୍ଲାସେସ୍ରେ, ଓକେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତିଦିନ ମଷ୍ଟ 2ରୁ 3 କ୍ଲାସେସ୍ ପ୍ରୋଭାଇଡ଼ କରାଯିବ ଯେଉଁ ପର୍ଯ୍ୟନ୍ତ ଆମର ଆପଣଙ୍କର ଏକ୍ଜାମ୍ ଅଛି। ଟାର୍ଗେଟ୍ ଆମେ ରଖିବା OSSSC PEOକୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କ୍ଲିୟର ନ ହେଇଛି କମ୍ପ୍ଲିଟଲି ସବୁବେଳେ କ୍ଲାସ୍ କରାଯିବ, ଓକେ। ଦେଖନ୍ତୁ, not Sunil but his friends dash involved in the robbery. ଦେଖନ୍ତୁ ଏଠି ଲାଗିଛି କ'ଣ? ବଟ୍। ଯୋଉଠି ବଟ୍ ଲାଗିବ, not only but also ଲାଗିବ, ଓକେ। ଆପଣଙ୍କର ଲାଗିବ ଇଦର ଅର୍, ନିଦର ନର୍ କିମ୍ବା ଅର୍। ଇଏ ସବୁ କ୍ଷେତ୍ରରେ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ସେକେଣ୍ଡ ସବଜେକ୍ଟ ଅନୁଯାୟୀ ଆପଣ ଭର୍ବକୁ ଚୁଜ୍ କରିବେ, ଅର୍ଥାତ୍ ଭର୍ବର ନିୟରେଷ୍ଟ ସବଜେକ୍ଟ ଯୋଉଟା ଅଛି ସେଇ ଅନୁସାରେ ଆପଣ ଭର୍ବକୁ ଲଗେଇବେ। ଦେଖନ୍ତୁ ଏଠି ଯୋଉ ରହିଛି ବଟ୍, ବଟ୍ର ଏଠି ଦେଖନ୍ତୁ ସୁନୀଲ ହେଉଛି ଗୋଟେ ସବଜେକ୍ଟ ଆଉ his friends ହେଉଛି ଆଉ ଗୋଟେ ସବଜେକ୍ଟ। ଆମକୁ ଭର୍ବ ଲଗେଇବାର ଅଛି ନିୟରେଷ୍ଟ ସବଜେକ୍ଟ ଅନୁଯାୟୀ। ତେଣୁ ଆମେ ଭୁଲିଯିବା କିଏ ଅଛି, କେବଳ ଫ୍ରେଣ୍ଡସ୍କୁ ମନେ ରଖ। ଫ୍ରେଣ୍ଡସ୍ ଦେଖନ୍ତୁ ପ୍ଲୁରାଲ ଅଛି, ପ୍ଲୁରାଲ ପାଖରେ plural subject, plural verb, singular subject, singular verb. ତେଣୁ ଫ୍ରେଣ୍ଡସ୍ ଯେହେତୁ ହେଉଛି ପ୍ଲୁରାଲ, that is Y ଆମର ଭର୍ବ କ'ଣ ହେବ? ପ୍ଲୁରାଲ ହେବ। Was singular, is singular, am singular, ଆମର ପ୍ଲୁରାଲ କ'ଣ ହେଇଗଲା? Were, okay. Not Sunil but his friends were involved in the robbery. ବହୁତ ମଜା ଆସିବ ଆପଣଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ନେକ୍ସଟ ଯିବା ଆଗକୁ। A large number of new species dash to be discovered. ଦେଖନ୍ତୁ very interesting, a large number of ଦେଇଛି, ଯୋଉଠି ଦେଇଥିବ a large number of, a number of, କେବଳ ନମ୍ବର ଅଫ୍, ସେ କ୍ଷେତ୍ରରେ ଆପଣଙ୍କର ସବଜେକ୍ଟ ଅଲୱେଜ୍ ପ୍ଲୁରାଲ ମନେ ରଖନ୍ତୁ। ଯଦି ଆପଣଙ୍କର ସବଜେକ୍ଟଟା plural, verb must be plural ହେବ। ସୋ ପ୍ଲୁରାଲ ଭର୍ବ ଖୋଜନ୍ତୁ, ୟା ପାଇଁ କ'ଣ ଅଛି? Is singular, was singular, will ତ ହେବନି, will two କେବେ ହୁଏନି, ତେଣୁ are is correct. A large number of new species are to be discovered. ଆଉ ଗୋଟେ କଥା ମନେ ରଖନ୍ତୁ, ଏମିତିକା କ୍ୱେଶ୍ଚିନ୍ ଆଉ ଗୋଟେ କନଫ୍ୟୁଜିଂ ଆସିଯିବ, ଦ ଲାର୍ଜ ନମ୍ବର ଅଫ୍ ଯଦି ଥିବ, ଦ ଲାର୍ଜ ନମ୍ବର ଅଫ୍, ସେ କ୍ଷେତ୍ରରେ ହେଇଯିବ ଆପଣଙ୍କର ସବଜେକ୍ଟଟା ସିଙ୍ଗୁଲାର, ଓକେ। ତେଣୁ ଆପଣ ସେ ଅନୁଯାୟୀ ସିଙ୍ଗୁଲାର ଭର୍ବ ୟୁଜ୍ କରିବେ। ସେ ଫର୍ଦର ବହୁତ ସାରା କ୍ଲାସେସ୍ ହେଲା ପରେ ମୁଁ ଯେତେବେଳେ ଡିସ୍କସ୍ କରିବି, କ୍ୱେଶ୍ଚିନ୍ ଡିସ୍କସ୍ କରିବି କ୍ଲାସ୍ରେ, ମୁଁ କହିବି detail, okay. Next question, interesting topic.
Active passive voice, okay. ବହୁତ ଇଜିଲି, ଆପଣ ବିଲକୁଲ କନଫ୍ୟୁଜ୍ ହେବେନି, କେବଳ କ୍ୱେଶ୍ଚିନ୍କୁ ଭଲସେ ବୁଝିବେ, କିଛିଟା ରୁଲ୍ ଅଛି ଜାଣିବେ, ଦେନ୍ ଆଖି ମୁଜିକି ଆପଣମାନେ କରେକ୍ଟ ଆନ୍ସର କରିକି ଆସିବେ ଏକ୍ଜାମ୍ ପେପରରେ। ଠିକ୍ ହେଲା? ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। I tried, ମୁଁ ଚେଷ୍ଟା କଲି, but could not solve the problem, problem solve କରିପାରିଲି ନାହିଁ। ତାହେଲେ ଆମେ ତାକୁ ପାସିଭରେ କହିଲେ କ'ଣ କହିବା? ବହୁତ ଚେଷ୍ଟା କଲି କିନ୍ତୁ ପ୍ରୋବ୍ଲେମଟି ମୋ ଦ୍ୱାରା ସଲ୍ଭ ହେଇପାରିଲା ନାହିଁ, ନା ନାହିଁ? ତାହେଲେ ଆମର ଆକ୍ଟିଭ ଭଏସ୍ ପାସିଭରେ କ'ଣ ହୁଏ? ସବଜେକ୍ଟଟା ଅବଜେକ୍ଟ, ଅବଜେକ୍ଟଟା ସବଜେକ୍ଟ। ମନେ ରଖନ୍ତୁ, ଏଇଟା ଆପଣ ପ୍ରଥମେ କରିବେ। ତାପରେ କ'ଣ କରିବେ? ତାପରେ କରିବେ ଆପଣ ଭର୍ବର ଥର୍ଡ ଫର୍ମ। ମନେ ରଖନ୍ତୁ, କେବେ ହେଲେ ବି ଆପଣଙ୍କର ପାସିଭ ଭଏସ୍ରେ ଥାର୍ଡ ଫର୍ମ ଇଲାୱା ଆଉ କୌଣସି ଫର୍ମ ରହିବ ନାହିଁ। ଏଇଟା ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ଆପଣ ପକ୍କା କରିଦେବେ କ୍ୱେଶ୍ଚିନ୍, କିଛି ଡରିବାର ନାହିଁ। ଦେଖନ୍ତୁ କ'ଣ ଅଛି। I tried, ଦେଖନ୍ତୁ ଏଠି କ'ଣ ଥିଲା? ସଲ୍ଭଡ, ତ ସଲ୍ଭ ହେଇଯିବ କ'ଣ? ସଲ୍ଭ ଅଛି ତ ସଲ୍ଭଡ ହେଇଯିବ। Okay, I tried but could not, could ଅଛି, ତାହେଲେ ବି ସଲ୍ଭଡ ହେବ। ଦେଖନ୍ତୁ, ବି ସଲ୍ଭଡ ଆପଣଙ୍କୁ ଖୋଜିବାର ଅଛି। I tried, ମୁଁ ଚେଷ୍ଟା କଲି, ଆଇଟା ଅବଜେକ୍ଟ ହେଇଯିବ, ତେଣୁ ଏଟାକୁ ଆପଣ କେବେ ବି ଆଇଟା ଆଗରେ ରହିବ ନାହିଁ, ଏଇଟା ହେଉଛି ଅବଜେକ୍ଟ ଫର୍ମକୁ ପଳେଇଯିବ। ତା ସହିତ ଦ ପ୍ରୋବ୍ଲେମ୍ ଆପଣଙ୍କର ରହିଛି କ'ଣ? ଅବଜେକ୍ଟ, ଦ ପ୍ରୋବ୍ଲେମ୍ ଆପଣଙ୍କ ଆସିବ ସବଜେକ୍ଟକୁ। ଦେଖିବା, କରିବା। I tried but could not be solve the problem. ଦେଖନ୍ତୁ, ସଲ୍ଭ ଅଛି, ଆପଣଙ୍କୁ ସଲ୍ଭଡ ଖୋଜିବାର ଅଛି, ଭୁଲ। I tried but, ଦେଖନ୍ତୁ I ଟ୍ରାଏଡ୍ଟା ଆଜ୍ ୟୁଜୁଆଲ୍ ରହିଲା, ଆକୁ ଆମେ ଚେଞ୍ଜ କଲେନି, ଏଇଟା ଚେଞ୍ଜ କରିବା। ଦେଖନ୍ତୁ, ସେକେଣ୍ଡ ହେଲା I tried but the problem could not be solved by me. Yes, this is our answer. I tried, ମୁଁ ଚେଷ୍ଟା କଲି, but the problem, ଦେଖନ୍ତୁ ଏଠି ଥିଲା, ଏଠି ଥିଲା କ'ଣ? ଅବଜେକ୍ଟ, ଏଠି ହେଇଯିବ subject. Okay, could not, could ଅଛି, could be, could not, could be ମଝିରେ not, okay, could not be solve, solved, solved. Okay, third ଆମର ଲଗେଇଦେଲି third form. Okay, by me, ଏଟା ଥିଲା ଆମର କ'ଣ? ସବଜେକ୍ଟ ହେଇଗଲା object. Okay, option number B is correct. ଆଉ ଦୁଇଟା ପଢ଼ିଦେବା। I tried but the problem could not solve. No, be solved ହବା କଥା। I tried but not solved, solve ହବ ନାହିଁ, verb third form ହବା କଥା। So option number B is correct option. Okay, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଜଲ୍ଦି ହିଁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଅଛି, ଆପଣ ମନକୁ କରନ୍ତୁ। ଅପସନ୍ ନମ୍ବର ଅପସନ୍ରେ ଦେଖନ୍ତୁ କ'ଣ କ'ଣ ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କ'ଣ ହେବ ଆନ୍ସର, ଜଲ୍ଦି କରିଦିଅନ୍ତୁ। They should avoid junk food in order to stay healthy. ଆଚ୍ଛା, ହେଲ୍ଦି ରହିବା ପାଇଁ ତାଙ୍କୁ ଜଙ୍କ ଫୁଡ୍ ଆଭଏଡ୍ କରିବାର ଅଛି, କରିବାକୁ ହବ, କରିବା ଉଚିତ। ଯଦି ନ କରିବେ ତାହେଲେ ହେଲ୍ଦି ରହିପାରିବେ ନାହିଁ। ତାକୁ ଆମେ ପାସିଭରେ କେମିତି କହିବା? ଦେଖନ୍ତୁ, ସୁଡ୍ ଅଛି, ସୋ ବି ଆସିଯିବ। ତା ସହିତ ଆପଣଙ୍କର ଆଭଏଡ୍ ଅଛି, ଆଭଏଡେଡ୍ ଆସିଯିବ ନାଇଁ, ଆଭଏଡେଡ୍, ତେଣୁ ଏଇଟା ଖୋଜନ୍ତୁ। ତା ସହିତ ରହିଛି ଆପଣଙ୍କର ଦେ ସବଜେକ୍ଟ, ତେଣୁ ସେ ଅବଜେକ୍ଟ ହେଲେ ସେଇଟା ହେଇଯିବ ଦେମ୍। କିଛିଟା କଥା କେବଳ ମନେ ରଖିବେ, ଆଉ ସବୁ ଆରାମସେ ହେଇଯିବ। ଜଙ୍କ ଫୁଡ୍ ଯେହେତୁ ଆପଣଙ୍କର ରହିଛି ଏଠି ଅବଜେକ୍ଟ, ତେଣୁ ସେ ଆସିବ ଆପଣଙ୍କର ସବଜେକ୍ଟକୁ। ଏତିକି କଥା ମନେ ରଖନ୍ତୁ। ଚାଲନ୍ତୁ ଅପସନ୍ ଦେଖିବା। They should be avoiding, not avoiding, avoided ହବ, କାହିଁକି ନା ଥର୍ଡ ପର୍ସନ୍ ଆମେ, ସରି, ଥର୍ଡ ଫର୍ମ ୟୁଜ୍ କରିବା। ନେକ୍ସଟ, ଏଇଟା ତ ହେଲାନି। Junk food should avoided by them in order to stay healthy. ଦେଖନ୍ତୁ, କିଛିଟା ଠିକ୍ ଲାଗୁଛି, କିନ୍ତୁ ବି ଛାଡ଼ି ଦେଇଛି, ତେଣୁ ଭୁଲ। ତାପରେ ଯିବା, ଜଙ୍କ ଫୁଡ୍ ଆପଣଙ୍କର ଏଇଟା ଅବଜେକ୍ଟଟା ସବଜେକ୍ଟ ହେଇଛି, ଠିକ୍ ଅଛି। ସୁଡ୍ ପାଖରେ ବି ଲାଗିଛି, ଏଇଟା ମଧ୍ୟ ଠିକ୍ ଅଛି। ଆଭଏଡେଡ୍ ଥାର୍ଡ ଫର୍ମ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ବାଇ ଦେମ୍, ଦେଖନ୍ତୁ ଦେ ଥିଲା, ଦେମ୍ ହେଇଛି, ଏଇଟା ମଧ୍ୟ ଠିକ୍ ଅଛି। In order to stay healthy, ସବୁ ତ ଠିକ୍ ଅଛି, ଏଇଟା ହିଁ ହବ ଆଉ। ତାହେଲେ option number C is correct. ଆଉ ନେକ୍ସଟ ଦେଖିବା, they should avoided junk food in order to stay healthy. ତାହେଲେ ଏଇଟା ହେଇଯିବ ଭୁଲ, should be ଆଭଏଡେଡ୍ ହେବା କଥା ଥିଲା, ତେଣୁ ଜଙ୍କ ଫୁଡ୍ ଟୁ ସେଣ୍ଟେନ୍ସ ଷ୍ଟାର୍ଟ ହେବା କଥା, ତେଣୁ option number C is correct option. ମଜା ଲାଗିଲା। ଆକ୍ଟିଭ ଭଏସ୍ ହେଉଛି ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର, କିଛି ୟା ଦେହରେ ଅବୁଝା ରହିବ ନାହିଁ। ଆମେ ଡିଟେଲ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ମଡେଲ ଭର୍ବସରୁ। ଓକେ, ଏଇଟା ମଧ୍ୟ ବହୁତ ବଢ଼ିଆ ଲାଗିବ, ମଜା ଲାଗିବ ଆପଣଙ୍କୁ। ଇଂଲିଶ ଗ୍ରାମରରୁ କିଛି ବି, ଇଂଲିଶ ଗ୍ରାମର ବହୁତ ଇଜି। ଆପଣ ଯଦି କିଛିଟା ରୁଲ୍ ଭଲ ଭାବରେ ଜାଣିଦିଅନ୍ତି ତାହେଲେ ବଢ଼ିଆ ସ୍କୋର କରିବେ ଆପଣ ଇଂଲିଶରେ, କିଛି ବି ଭୟଭୀତ ହେବାର ନାହିଁ। ଡିଟେଲ କ୍ଲାସ୍ କରିବା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଡିଟେଲ ଇଂଲିଶ ଗ୍ରାମରେ କିଛି ବି ଡାଉଟ୍ ରହିବନି ଆପଣଙ୍କର, ଠିକ୍ ଅଛି? Okay, to be a polite person you dash to sacrifice your ego. ଜଣେ ପୋଲାଇଟ୍ ପର୍ସନ୍ ହେବାକୁ ହେଲେ ତମକୁ ତମର ଯେଉଁ ଇଗୋ ରହିଛି ତାକୁ ସାକ୍ରିଫାଇସ୍ ହେବାକୁ ପଡ଼ିବ। ପଡ଼ିବ ମାନେ ପଡ଼ିବ, 100%, 100% ତମକୁ ଛାଡ଼ିବାକୁ ପଡ଼ିବ ତମ ଇଗୋ, ନହେଲେ ନାହିଁ ତମେ ପୋଲାଇଟ୍ କେବେ ବି ହେଇପାରିବ ନାହିଁ। ଠିକ୍ ହେଲା? ତାହେଲେ ଏଠି ଆମର ଅଛି 100%। ଓକେ, ଦେଖନ୍ତୁ ଟୁ, ଆଉ ଗୋଟେ କଥା, ଟୁ ଲାଗିଛି, ମୋଡାଲ ଅଛି। ମୋଡାଲରେ ଟୁ କେତେବେଳେ ଲାଗେ ଆପଣଙ୍କର? Use to, ought to, have to, ଏଇସବୁ କ୍ଷେତ୍ରରେ ଟୁ ଲାଗେ ନା ନାହିଁ? ଆଚ୍ଛା, ସେ ତ ଅଛି, ରହିଲା ଏଠି ୟୁଜ୍ ଟୁ, ଅଟ୍ ଟୁ ଦେଇନାହିଁ ଅପସନ୍ରେ, କାଟିଦିଅ। ଆଉ ରହିଲା କ'ଣ? Have to. ଆଚ୍ଛା, ଏଇଟା ତ ରହିଲା ଗୋଟେ କଥା। ସେକେଣ୍ଡ ଥିଙ୍ଗ ହେଉଛି, ସାକ୍ରିଫାଇସ୍ ଆପଣ କରୁଛନ୍ତି, ତାହେଲେ 100% କଥା ହେଉଛି, ତାହେଲେ ଆପଣ ଏଠି ମଷ୍ଟର ବି ତ ବ୍ୟବହାର କରିପାରିବେ ନା। ମଷ୍ଟ ଆପଣ ସାକ୍ରିଫାଇସ୍ କରିବେ, କିନ୍ତୁ ଏଠି ଲାଗିବ ନାହିଁ, କାରଣ ଏଠି ଟୁ ଅଛି ନା। ଟୁ କ'ଣ ମଷ୍ଟ ପାଖରେ କେବେ ଲାଗିବ? କେବେ ହେଲେ ଲାଗିବ ନାହିଁ। ତେଣୁ ମଷ୍ଟ ପାଖରେ ଟୁ ଲାଗିବନି। ସୋ ରହିଗଲା 100% କଥା ତ ଦୁଇ ଜଣ ହିଁ କହନ୍ତି, ଗୋଟେ ହେଉଛି ଆମର ହ୍ୟାଭ୍ ଭୈୟା, ଆଉ ଜଣେ ଅଛନ୍ତି ମଷ୍ଟ ଭୈୟା। ତେଣୁ ଆମେ ମଷ୍ଟ ସହିତ ଯିବା ନାହିଁ। କାହିଁକି ଯିବାନି? ଟୁ ଲାଗିଛି। So have to is correct, okay. Had ହେବ ନାହିଁ, ହ୍ୟାଜ୍ ହେବ ନାହିଁ, ମଷ୍ଟ ବି ହେବ ନାହିଁ, ହେଇଥାନ୍ତା କିନ୍ତୁ ଟୁ ଯୋଗୁଁ ଏଇଟା କଟିଗଲା। ତେଣୁ ୟାର ମନ ବହୁତ ଦୁଃଖ, ଟୁ ପାଇଁ କଟିଯାଇଛି। ତେଣୁ option number B is correct. To be a polite person, you have to sacrifice your ego. Next question. ମଜା ଲାଗିବ ବହୁତ ଇଂଲିଶ ଗ୍ରାମର, ତେଣୁ ଏନ୍ଜୟ କରନ୍ତୁ। I Hope ଆପଣମାନେ ବୁଝୁଛନ୍ତି। ଯଦି ବୁଝୁଛନ୍ତି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Next, this is impossible, it must be a mistake. କୁହାଯାଉଛି it is impossible, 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 ହେଇପାରିବ ନାହିଁ, କଦାପି ନୁହଁ, 100% ନୋ। ଯଦି ଏଇଟା ଇମ୍ପସିବଲ୍, ତାହେଲେ ଏଇଟା କ'ଣ ହେଇଛି? 100% ମିଷ୍ଟେକ୍ ଅଛି। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ ଲଗେଇବା? May be mistake, shall be mistake, could be mistake or must be mistake, କ'ଣ ହେବ? ତାହେଲେ it must be mistake. ତାହେଲେ option number D is correct, okay. ଯେହେତୁ ଏଠି ଆମେ 100% ସର୍, କାହିଁକି ଏଠି ଇମ୍ପସିବଲ୍ ଅଛି, ସୋ ଆମେ ମଷ୍ଟ ସହିତ ହିଁ ଯିବା। ମଡେଲ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ସବୁ ଆମେ ଡିଟେଲରେ କରିବା। ସୋ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆଜି ହିଁ ଆସିଛନ୍ତି, ତାହେଲେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଏଥରକ OSSSC PEO exam ଡିଟେଲରେ କ୍ଲିୟର ହେବ। ବଢ଼ିଆ ଭାବରେ ଆମେ ସବୁଯାକ ସିଲାବସ୍କୁ ଡିସ୍କସ୍ କରିବା, ତାର ଥିଓରି, ତାର କ'ଣ ଅଛି ରୁଲ୍ ସବୁ ଜାଣିବା, ତା ସହିତ ତାର କ୍ୱେଶ୍ଚନ୍ସ କରିବା। କେବଳ ଇଂଲିଶ ଗ୍ରାମାର ନୁହେଁ, ସବୁଯାକ ଆପଣଙ୍କର ଜିକେ ସବୁ ଡିଟେଲରେ, ଇଂଲିଶ ଯାହା ରହିଛି ଆପଣଙ୍କର ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ସବୁଯାକ ଆମେ ଡିଟେଲରେ ଡିସ୍କସନ୍ କରିବା। ତେଣୁ ଜଲ୍ଦି ଯେଉଁମାନେ ବି ଆପଣଙ୍କର OSSSC ଦେବାକୁ ଚାହୁଁଛନ୍ତି PEO exam, ସମସ୍ତଙ୍କ ସହିତ ଆପଣ ସେୟାର କରିଦିଅନ୍ତୁ, ଜଲ୍ଦି ସେୟାର କରିଦିଅନ୍ତୁ। ଧନ୍ୟବାଦ।